ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର। Welcome to my channel. ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ମଞ୍ଜା ରାଇ। ଦେଖନ୍ତୁ, ମୁଁ ଏଠି ମଞ୍ଜାକୁ କାଟିକି ଗୋଲ ଗୋଲକି କାଟିକି ହଳଦୀ ଗୋଳେଇକି ରଖିଦେଇଛି। ତାପରେ ଆମେ ତାକୁ ଛୋଟ ଛୋଟ ସରୁ ସରୁ କରି କାଟିବା। ହଳଦୀ ଗୋଳେଇଲେ ମଞ୍ଜାଟି ଆଉ କଳା ପଡ଼ିବନି, ସେଥିପାଇଁ ହଳଦୀ ଗୋଳେଇକି ରଖିଦେଲି। ଏଠି ମଞ୍ଜା ଟିକେ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏହା ଦେହରେ ଟିକେ ଲୁଣ ପକାଇକି ମଞ୍ଜାଟାକୁ ଗୋଳେଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଏଇ ଭିତରେ ମୁଁ ପରିବା କିଛି କାଟି ନେଉଛି ରାଇ, ମଞ୍ଜା ରାଇ ପାଇଁ। ମୁଁ ପରିବା କାଟି ଦେଇଛି। ମସଲାଟି ଆମେ ରେଡ଼ି କରୁଛେ। ସୋରିଷ, ଶୁଖିଲା ଲଙ୍କା, ଟିକେ ଜିରା ପକାଇବା। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ମୁଁ ମସଲା ଟିକେ ଗୁଣ୍ଡ କରିଦେଲି ଆଗ, ତାପରେ ପାଣି ଦେଲି। ଏବେ ଆମର ମସଲାଟି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଥିରେ ଟିକେ ଚିନି, ଟିକେ ରିଫାଇନ୍ ତେଲ ପକାଇ ଅଧଘଣ୍ଟେ ପାଇଁ ଛାଡ଼ିଦେବା, ସୋରିଷର ରାଗ ଅଂଶ କଟିବା ପାଇଁ। ଏଠି ମୁଁ ପରିବା ଟିକେ କାଟିକି ରଖିଛି। ଏଥିରେ ଅଛି ଅମୃତଭଣ୍ଡା, ଆଳୁ, ସାରୁ, ମୂଳା। ପରିବାକୁ ପ୍ରେସରରେ ପକାଇଦେଲି। କାଟିକି ରଖି ଲୁଣ ଗୋଳେଇକି ରଖିଥିବା ମଞ୍ଜାକୁ ଚିପୁଡ଼ିକି ପ୍ରେସରରେ ଦେଉଛି। ଚିପୁଡ଼ି ଦେଲେ ମଞ୍ଜାର ପାଣିଟି ବାହାରିଯିବ। ତାପରେ ଆମେ ପ୍ରେସରରେ ଗୋଟେ ହୁଇସିଲ୍ ଦେବା, ସିଝିବା ପାଇଁକି ଗୋଟିଏ ହୁଇସିଲ୍ ଦେବା। ଏଠି କିଛି କଟା ଟମାଟୋ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ମୁଁ କାଟିକି ରଖିଛି। ଅଦାକୁ ଆମେ ଛେଚିଦେବା। ଫୁଟଣ କରିଦେଇକି ସେଥିରେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇବା ଦ୍ୱାରା ତରକାରୀରେ ଭଲ ଟେଷ୍ଟ ଆସିଥିବ। ତାପରେ କଟା ଟମାଟୋ, କଞ୍ଚା ଲଙ୍କାକୁ ପକାଇକି ଭାଜିବା। ଟମାଟୋ, କଞ୍ଚା ଲଙ୍କା ଭାଜି ହେଇଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ମସଲାଟିକୁ ପକାଇକି ଭାଜିବା। ସୋରିଷ ମସଲାକୁ ବେଶୀ ଭାଜିବାନି, ଅଳ୍ପ ସମୟ ପାଇଁ ଟିକେ ଭାଜିଦେବା। ସୋରିଷର ମସଲା ରାଗ ଅଂଶଟା ଆସିବନି, ସୋରିଷ କଞ୍ଚା ସୋରିଷ ରହିବନି। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା। ଗୋଟେ ତେଜପତ୍ର ମୁଁ ପକାଇଲି, ଛେଚିକି ରଖିଥିବା ଅଦା ପକାଇଲି। ଏବେ ଆମେ ସିଝାଇକି ରଖିଥିବା ପରିବାକୁ, ମଞ୍ଜାକୁ ସବୁ ଏଥିରେ ପକାଇବା। ସବୁ ପକାଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ କିଛି ବଡ଼ି, କୋରା ହେଇଥିବା ନଡ଼ିଆ, କଟା ଯାଇଥିବା ଧନିଆ ପତ୍ର ପକାଇବା। ଏଇଟାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ ମଞ୍ଜା ରାଇ। ମଞ୍ଜାଟା ଦେହ ପାଇଁ ବହୁତ ଭଲ ଖାଇଲେ। ସାଧାରଣତଃ ଡାଇବେଟିସ୍ ରୋଗୀମାନେ ମଞ୍ଜା ଖାଇବା କଥା। ଦେଖନ୍ତୁ, ଆମର ମଞ୍ଜା ରାଇଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଆକୁ ଗୋଟେ ଥାଳିଆରେ ବାଢ଼ି ନେବା। ଗରମ ଗରମ ମଞ୍ଜା ରାଇକି ଆମେ ଭାତ ସାଙ୍ଗେ ଦେବା। ଆଜି ଆମର ଲଞ୍ଚରେ ତିଆରି ହେଇଛି ଭାତ, ଡାଲି, ମଞ୍ଜା ରାଇ, କୋଶଳା ଶାଗ ଭଜା, ଆଳୁ ଚକଟା, ଲେମ୍ବୁ ପାଣି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।